ନିଶାଦ୍ରବ୍ୟ ବିରୋଧ ବିଶେଷ ଅଭିଯାନରେ କଣ୍ଟାବାଞ୍ଜି ଏକ୍ସାଇଜ୍ ଷ୍ଟେସନ ଅଧିକାରୀମାନେ ରବିବାର କଣ୍ଟାବାଞ୍ଜି ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରୁ ଗୋଟିଏ ଯାତ୍ରୀଙ୍କ ପାଖରୁ 4 କିଲୋଗ୍ରାମ ଗଞ୍ଜେଇ ଜବତ କରିଛନ୍ତି। ଏହି ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ହେବ। ଅଭିଯୁକ୍ତ ଜଣକ ଉତ୍ତରପ୍ରଦେଶର ହମୀରପୁର ଜିଲ୍ଲାର ଲାଲାପୁରା ଥାନା ଅଧୀନସ୍ଥ ରୁରିପାରା ଗ୍ରାମର 28 ବର୍ଷୀୟ ଅନିଲ ସିଂ ବୋଲି ସୂଚନା ମିଳିଛି। ଅଧିକାରୀମାନେ କହିଛନ୍ତି ଯେ ସାଧାରଣ ତଦାରଖ ସମୟରେ ବିରୋଧୀ ନିଶା ନିରୀକ୍ଷଣ ଅଭିଯାନରେ ଅନିଲକୁ ଧରାଯାଇଥିଲା। 109/2025-26ରେ ରୁଜୁ ହୋଇଥିବା କେସ୍ ଅନୁସାରେ ଅନିଲଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ଅନୁମୋଦିତ ସୀମାରୁ ଅଧିକ ପରିମାଣରେ ଗଞ୍ଜେଇ ରଖିଥିବାରୁ ତାଙ୍କୁ କୋର୍ଟରେ ହାଜର କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଇଥିବା ନେଇ ସୂଚନା ରହିଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028.